ଅର୍ଦ୍ଧନିର୍ମିତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିବା ପରେ ମଧ୍ୟ ଘଟଣାସ୍ଥଳରେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିବା ଯୋଗୁଁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି, ବରୀରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନିମନ୍ତେ 2019 ମସିହାଠାରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକୁ ନେଇ ଗତ 21 ତାରିଖରୁ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଆସୁଥିବା ଦେଖିବାକୁ ମିଳିଛି। ଚଳିତ ଶିକ୍ଷାବର୍ଷରେ ନୂଆକରି ଛାତ୍ରଛାତ୍ରୀମାନଙ୍କ ନାମଲେଖା ହେବା ପରେ କୃପାସିନ୍ଧୁ ବିଦ୍ୟାଭବନ ପରିସରରେ ଚାଲି ଆସୁଥିବା ଶ୍ରେଣୀଗୃହର ଅଭାବ ଥିବାରୁ ଜିଲ୍ଲା ଶିକ୍ଷାଧିକାରୀ ଆଦର୍ଶ ବିଦ୍ୟାଳୟକୁ ଅନ୍ୟତ୍ର ବଦଳି କରିଥିଲେ। ମାତ୍ର ଏହାକୁ ନେଇ ଅଧ୍ୟୟନରତ ଥିବା ପିଲାଙ୍କ ଅଭିଭାବକମାନେ ତାଙ୍କ ପିଲାଙ୍କୁ ସ୍କୁଲ ନ ଛାଡ଼ିବା ସହ ନବନିର୍ମିତ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଯେହେତୁ ଆର ବର୍ଷ ଆଦର୍ଶ ସ୍କୁଲରେ କ୍ଲାସ୍ ହେଉଥିଲା, ଯେହେତୁ ସକାଳୁଆ ସ୍କୁଲ ହେଉଥିଲା, ପିଲାମାନେ ଭଲ ଭାବରେ ଆସି କ୍ଲାସ୍ କରିପାରୁନଥିଲେ। ଯେହେତୁ ସ୍କୁଲ 10ଟାରୁ 4ଟା ହେବାର ଥିଲା, ସେହେତୁ 10ଟାରୁ ସକାଳ 6ଟାରୁ 10ଟା ହେଉଥିଲା, ଭଲ ଭାବରେ ପଢ଼ି ପାରୁନଥିଲେ, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଆଉ ଦୂର ଦୂରରୁ ପିଲାମାନେ ବି ଭଲ ଭାବରେ କ୍ଲାସ୍ କରିପାରୁନଥିଲେ। ଏ ବର୍ଷ ଯେହେତୁ ବହୁତ ଦୂର ଟ୍ରାନ୍ସଫର୍ କରିଦେଇଛନ୍ତି, ପିଲାମାନେ ଯିବା ତାଙ୍କ ପକ୍ଷେ ଅସମ୍ଭବ ହେଇପଡ଼ୁଛି। ସେଥିପାଇଁ ଆମେ ଚାହୁଁଛୁ କି ଏଇ ଜାଗାରେ ସ୍କୁଲ ହେଇଗଲେ 7 ଦିନ ଭିତରେ ଆମେ ପିଲାମାନଙ୍କୁ ଛାଡ଼ିବୁ ପଢ଼ିବାକୁ।
ଆମର ଏଠି ଯେଉଁ ଆଦର୍ଶ ଧାରଣା ଆମେ ଦେଇଛୁ ଏଠି ଆଜି ଖରାରେ ବସିକି, ଆମର ଦାବି ପୂରଣ କରିବା ପାଇଁ ଆମେ ଚାହୁଁଛୁ ଯେ ଆମ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଦରକାର। ଆଉ ଯେହେତୁ ଉଜ୍ଜଳ ଭବିଷ୍ୟତ ପାଇଁକି ଆମେ ଏଇ ଯେଉଁଠି ଆଦର୍ଶ ସ୍କୁଲ ସେଇଠି ହିଁ ପଢ଼ାଗଲେ ଆମେ ଜଣେ ପିଲାଙ୍କର ଭବିଷ୍ୟତ ହିଁ ଗଢ଼ା ହେଇପାରିବ। ଆଉ ସେଟାକୁ ବିଧାୟକଙ୍କୁ ଆମେ କହୁଛୁ, ସମସ୍ତଙ୍କୁ ସରକାରଙ୍କୁ ବି ଜଣାଇ ଦେଉଛୁ ଯେ ସେ ଯେତେ ଶୀଘ୍ର 7ରୁ 8 ଦିନ ଭିତରେ ପଦକ୍ଷେପ ନେଲେ ଆମ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ହେବ, ଗଢ଼ି ଉଠିବ। ଆଉ
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।